ହ୍ୟାଲୋ ଗାଇଜ୍, ତ ବହୁତ ଦିନ ପରେ ବ୍ୟାକ୍ କରିଛି। ଆଜି ଆସିଛି ହସ୍ତତନ୍ତ୍ର ମେଳା। ତ ଏମିତି ଗୋଟେ ଭିଡ଼ିଓ ଜଷ୍ଟ ବୁଲେଇଦେଲି ଆପଣମାନଙ୍କୁ ଦେଖିବା ପାଇଁ। ବହୁତ ଦିନ ହେଲା ଆସିନଥିଲି।
16 କଳା ନିପୁଣ ସାତରଙ୍ଗୀ ଚେହେରା।
ଦେଖିଲି ତତେ ପ୍ରଥମ ଥର, ହାର୍ଟବିଟ୍ ମୋ ଗଳାରେ ବଢ଼ି। ଆଖିରେ ଆଖି ମିଶେଇ ଯେବେ ଚାହିଁଲୁ, ବୁଝିଲି ତୁ ଫାଙ୍କା ଅଛୁ, ଇଶାରା ଦେଲୁ। ଦିଶୁନି ମତେ ଆଉ କିଛି ବି, ଖାଲି ତୋ ଚେହେରା ଛାଡ଼ି। ନ ଚାହିଁ ତୁ ଚାହିଁ ଦେଲୁ, ଫାଷ୍ଟ ଲୁକ୍ ତୋର ସାରିଲା। ନ ଛୁଇଁ ତୁ ଛୁଇଁ ଦେଲୁ, ଫାଷ୍ଟ ଟଚ୍ ତୋର ମାରିଲା। ଯାହା କହିବୁ କରିବି, ହେଇ ନିଜର। ମାନି ଯା ତୁ ଆଜି ହେଲି ପ୍ରେମିକ ତୋର। ମୋ ମୁଖର ତୋ ଇଶାରା, ତୁ କହିଲେ ଚିରି ଦେବି ମୋ ଛାତି। Oh baby, baby, come on and feel me, baby, baby, come on and love me, baby, baby, come on and kiss me. Oh baby, baby, come on and touch me, baby, baby, come on and love me, baby, baby, come on and kiss me. ଦିନରେ ଦେଖୁଛି ମୋ ଡ୍ରିମ୍, ପଟେଇବାକୁ ଲଗାଏ କ୍ରିମ୍। ପଟୁନୁ କାହିଁ ତୁ ବେବି, ପକଉଛି କେତେ ଯେ ସ୍କିମ୍। ଦେଖିନି ଝିଅ ତୋ ଭଳି, କଲିଜା ଦେଲୁ ତୁ ଜାଳି। ଭଲରେ ପଦେ ହଉନୁ କଥା, ଦୟାରେ ଦେଇ ଦେ ଗାଳି। ତୁ ଯଦି ମିଛ କହେ ବୁଝେ ନା ଭର, ଫୁଲ ପାଇଁ ଢାଳୁଥାଏ ଖୁସିର ଆଧାର।
ତ ସେମାନେ ଆସିବା ଭିତରେ ମୁଁ କହିଦେଉଛି କାହିଁକି ମୁଁ ଆସିନଥିଲି ଏତେ ଦିନ ହେଲାଣି ବ୍ଲଗିଂ କରିବାକୁ। ତ ମୋର କିଛି ଏକ୍ଜାମ୍ ଚାଲିଛି, ମୁଁ ତା ପାଇଁ ପ୍ରିପେୟାର ହେଉଥିଲି। ତ ପ୍ରିପେୟାର ଭିତରେ ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚାଇବା ଟିକେ କଠିନ ହେଇଗଲା। ତ ସେଇଥିପାଇଁ କି ଆମେ ଭିଡ଼ିଓ ଟିକେ ଏବେଠୁ କଣ୍ଟିନ୍ୟୁ କରୁଛୁ। ତ ଆଜିଠୁ ଭିଡ଼ିଓ ଆସିବା ଆରମ୍ଭ ହେବ, ଟ୍ରାଏ କରୁଛି, କାରଣ ଏକ୍ଜାମ୍ ଅଲରେଡ଼ି ଓଭର୍ ହେଇନି, ଏକ୍ଜାମ୍ ଚାଲିଛି ମୋର। ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ଟିକେ ଏମିତି ଏପଟ ସେପଟ ହେବ, ତ ତାପରେ ପୁଣି କଣ୍ଟିନ୍ୟୁ ବ୍ଲଗ୍ ଆସିବ। ତ ଏକ୍ଜାମ୍ ପାଇଁକି ବହୁତ ଜାଗା ମୁଁ ଯାଇଛି, କିନ୍ତୁ ବ୍ଲଗିଂ କରିପାରୁନି। କିନ୍ତୁ କ'ଣ କରାଯିବ, ବ୍ଲଗିଂ କଲେ କିଛି ନାହିଁ, ଆସିକି ପୁଣି ଏଡ଼ିଟ୍ କରିବା ପାଇଁ ତା ପାଇଁ ପୁଣି ଟାଇମ୍ ଲସ୍। ତ ସେଇଥିପାଇଁ କି ଏକ୍ଜାମ୍ ପାଇଁ ଟିକେ ପ୍ରିପେୟାର ହେଉଛି, ଭଲ ମାର୍କ ସ୍କୋର୍ କରିବା ପାଇଁ କି। କାଲି ମୋର ଏକ୍ଜାମ୍ ଅଛି, ପୁଣି ପରଦିନ ଅଛି, ଏମିତି ଏକ୍ଜାମ୍ କିଛିଟା ଅଛି। ତ ଏକ୍ଜାମ୍ ସରିଲା ପରେ 13 ତାରିଖ I think last exam, December 13। ତ ଏତେ ଦିନ ତ ଗ୍ୟାପ୍ ରହିବନି, କାରଣ ମୋର ଗ୍ୟାପ୍ ଅଛି ଆକ୍ଚୁଆଲି 1ରୁ 9 ପର୍ଯ୍ୟନ୍ତ ଗ୍ୟାପ୍ ଅଛି। ତ 1ରୁ 9 ଭିତରେ ଆପଣମାନଙ୍କ ପାଇଁ କିଛିଟା ଭିଡ଼ିଓଜ୍ ବି ଆସିବ। ସେମିତି ନାହିଁ କି ଭିଡ଼ିଓଜ୍ ପୁରା ବନ୍ଦ ରହିବ, ଭିଡ଼ିଓ ଆସିବ, ବଟ୍ ଡିସକଣ୍ଟିନ୍ୟୁ ହେଉଛି, ସେଇଥିପାଇଁ କି ଟିକେ ଦୁଃଖ ଲାଗୁଛି। ଏତେ ଦିନ ପରେ ବ୍ଲଗିଂ କରାହେଲା, ଡିସକଣ୍ଟିନ୍ୟୁ ହେଉଛି, ଭଲ ଲାଗୁନି। ଫିର୍ ବି ଟ୍ରାଏ କରୁଛି କଣ୍ଟିନ୍ୟୁ କରିବା ପାଇଁକି। ହୋପ୍ ଫର୍ the best. ଚାଲିଥାଉ ଏମିତି ବ୍ଲଗିଂ ହେଉଛି। ବହୁତ ସାରା ଖୁସି ଲାଗୁଛି ବ୍ଲଗିଂ ପାଇଁକି। ବହୁତ ବଢ଼ିଆ ଜିନିଷ ସବୁ ଦେଖିବାକୁ ମିଳୁଛି ଭୁବନେଶ୍ୱର ଭଳିଆରେ, ସ୍ମାର୍ଟ ସିଟିରେ ଏତେ ବଢ଼ିଆ ବଢ଼ିଆ ଜିନିଷ ସବୁ, କ୍ଲିନନେସ୍ ସବୁ କିଛି ଅଛି। ଦେଖିପାରୁଥିବେ, ସଫା ସୁତୁରା ସବୁ ଅଛି। ଆଉ ମାସ୍କ, ସମସ୍ତେ ଡିଷ୍ଟାନ୍ସ, ପୁଣି ରିଟର୍ନ କଲାଣି କୋଭିଡ଼। ତା ସହିତ ଆଉ ଗୋଟେ ରୋଗ ବି ଆସୁଛି, ତା ନାଁଟା ତ ମୁଁ ଠିକ୍ସେ ଦେଖିପାରିଲିନି, ଓମିଂ ଏମିତି ଗୋଟେ କ'ଣ ନାଁ ଆସୁଛି। ତ ସେସବୁ ରୋଗ ସବୁ ଏମିତି ଆସିବ, ବହୁତ କିଛି ଆସିବ ଲାଇଫ୍ରେ, ବହୁତ କିଛି ଇଏ ସହିବାକୁ ପଡ଼ିବ, କିନ୍ତୁ ଆମକୁ ତ ଆଗକୁ ଚାଲିବାକୁ ପଡ଼ିବ, ଆଗକୁ ବାଟ ବଞ୍ଚିବାକୁ ପଡ଼ିବ। ତ ଏଇ ହିଁ ଗୋଟେ ସାହାରା, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଆଉ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ତ ତାହେଲେ ଆପଣ ବର୍ତ୍ତିଯିବେ ଏଇଥିରୁ। ତ ଧନ୍ୟବାଦ ଭିଡ଼ିଓ ଟିକେ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଭିଡ଼ିଓଟି ଯଦି କଣ୍ଟିନ୍ୟୁ ହେବ, ଜଷ୍ଟ ଏମିତି ଘରକୁ ଯିବା ପାଇଁ ଗୋଟେ କାର୍ ରାଇଡ଼୍ଟା ଯଦି ରହିଲା ବି ଆପଣମାନେ ଦେଖିବେ, ନହେଲେ ନାହିଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେବି ଆଉ ଆଉଟ୍ର ଘରେ ବାଜିବ। ଫିଲହାଲ ମୁଁ ଏବେ ଏକ୍ଜିଟ୍ ରୋଡ଼କୁ ପଳେଇ ଆସିଛି। ତ ମୁଁ ଫୋନ୍ କରିକି କହିଦେଲି ଦାଦାକୁ କି ମୁଁ କହିଲି ଜେଜେମାକୁ ନେଇକି ଆସ, ମୁଁ କାର୍ ପାଖରେ ଅଛି। ତ ସେ ଏବେ ଜେଜେମାକୁ କାର୍ ପାଖକୁ ନେଇକି ଆସିବ, ସେ ପର୍ଯ୍ୟନ୍ତ ମୁଁ କାର୍ରେ ୱେଟ୍ କରିଥିବି। ତ ଚାଲନ୍ତୁ, ଏପଟେ ଏକ୍ଜିଟ୍। ସାନିଟାଇଜର ବାହାରୁନି ନା କ'ଣ? ସାନିଟାଇଜର ବାହାରୁନି ଆକ୍ଚୁଆଲି।
ହସି ହସି ହଲି ହଲି ଯେବେ ତୁ କଲୁ ଚାଲି, ଏକା ଏଇ ଜୀବନରେ ହେଲା ରଙ୍ଗୋଲି। ମିଠା ମିଠା ତୋ ପ୍ରେମ କଥା ଶୁଣି ମୋ ପାଖରେ ମୁଁ ରହିପାରୁନି। ମୋ ଠାରୁ ଟିକିଏ ଦୂରରେ ଇଶାରା ତୁ ଦେଲୁ ଭେଟିବାକୁ ପରେ। ରିଫ୍ଲେକ୍ସନ ଦେଇ ମତେ ଟେନସନ ପଖି ଆସି ଜାନା ଖସି। ଧୀରେ ଧୀରେ ମୁଁ।
ଲମ୍ବା ବେଣୀ, ତୋର ପ୍ରେମୀ ମୁଁ ହେଇଗଲିଣି ଦେଖି ସେ ଲମ୍ବା ବେଣୀ।